Everyone, welcome and welcome back to my YouTube channel. So this is Siddhi Official Vlog and hope you all are doing very very good. So ଆମେ ଫାଇନାଲି ପହଞ୍ଚି ଯାଇଛୁ କାଶୀରେ। ତ ଏଠି ଆମର ବ୍ରେକଫାଷ୍ଟ ପଳେଇ ଆସିଲା। ସନି ଖାଉଛି ଏଠି ବସିକି। ମେ ବି ଆଉ କିଛି ଆସିବ, ବଟ୍ ଆମେ ୱେଟ୍ କରିପାରିବୁନି, ଖାଇଦେବୁ। ସେମାନେ ସେଠି ସର୍ଭ କରୁଛନ୍ତି, ସବୁ ଖାଉଛନ୍ତି ବସିକି। ହଁ, ଆଣିବେ ଯେ ଆଉ ୱେଟ୍ କରିହେବନି, ଭୋକ ହେଲାଣି ଭାରି। ସକାଳୁ ଟିକେ ବ୍ରସ୍ କରିସାରିଲା ପରେ ଭୋକ ଲାଗେ। ଉପମା ଆସିଲା ଏବେ। ତରକାରୀ ବି ଆସିବ, ଆଉ ବି କିଛି ଗୋଟେ ଆସିବ, ବଟ୍ ୱେଟ୍ କରିହେବନି, ଖାଇଦେବ ମଣିଷ।
ଆରାମରେ ୱେଟ୍ କର।
ଓ, ଚା ଆସିଯାଇଛି। ସେଟା କଫି, ବଟ୍ ମୁଁ ଚା ନେଇଥିଲି। ହଁ, ତୋର କ'ଣ ଚା ନାହିଁ? କ'ଣ?
ମୁଇଁ ସକାଳେ କଫି ପିଇ ସାରିଲିଣି।
ସେ ଗୋଟେ ରାଉଣ୍ଡ ପିଇ ସାରିଲାଣି। ମୁଁ ଶୋଇଥିଲି ତ ପିଇ ନଥିଲି।
6ଟା ବେଳେ ଦେଲା, 6ଟା।
6ଟାରେ।
नमस्कार। भारत गौरव टूरिस्ट ट्रेन में आए हुए सभी
ତ ସେମିତି ଜିନିଷ ଯେମିତିକି ଆମକୁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ମୋ ଦେହଟା ଖରାପ ଥିଲା ଟ୍ରାଭେଲ୍ କଲା ଟାଇମ୍ରେ, ତ ଏବେ ଯାଏଁ ବି ଖରାପ ହିଁ ଅଛି। ଆଜି 3 ଦିନ ହେଇଗଲାଣି ଟ୍ରାଭେଲ୍ର ଆଣ୍ଡ ସେମ୍ ସେଇ ଦେହ ଖରାପ ହିଁ ମୋର। ତ ସେଇ ଏବେ ମୁଁ ପେଟ ଗରମ, ମାନେ ଝାଡ଼ା ଟିକେ ବନ୍ଦ ହେବା ପାଇଁ ସେଇ ଆଉ ଗୋଟେ ମେଡ଼ିସିନ୍ସ ଖାଉଛି, ତା ସହିତ ORS ହିଁ ମୁଁ ଇନଟେକ୍ କରୁଛି। ପାଖାପାଖି 2 ଦିନ 3 ଦିନ ହେଇଗଲାଣି, ମୁଁ ଆସିଲା ଦିନଠାରୁ ହିଁ ORS ପିଉଛି, ବଟ୍ କିଛି ବି କମିବାର ନାଁ ନେଉନି। ବଟ୍ ଚାଲ ୟାର, ମେଡ଼ିସିନ ଖାଇବା କି କଷ୍ଟ।
మళ్ళీ మీకు హోటల్ నుంచి డైరెక్ట్
Wow! ତ ଫାଇନାଲି ଆମେ କାଶୀରେ ପହଞ୍ଚି ଯାଇଛୁ, ଯେମିତିକି ଆପଣମାନଙ୍କୁ ଭ୍ୟୁ ଦେଖେଇଲି ମୁଁ। ଆଣ୍ଡ ପହଞ୍ଚିବା ପରେ ଏଠି ଟ୍ରେନ୍ରେ ହିଁ ଆମକୁ ଖାଇବା ମିଳିଯାଉଛି। ଆମେ ଲଞ୍ଚ କରିକି ଏକା ସହିତ ଆମେ ଆମର ରୁମ୍କୁ ବାହାରିବୁ। ଆଣ୍ଡ ଆପଣମାନେ ତ ଜାଣିଛନ୍ତି, କାଲିଠୁ ଆମେ ଫ୍ରେଶ୍ ଫ୍ରାସ୍ କିଛି ହେଇନୁ। ସକାଳୁ ଯାହା ବ୍ରସ୍ ଫ୍ରସ୍ କରିକି ନର୍ମାଲ୍ ଫ୍ରେଶ୍ ଫ୍ରେଶ୍, ଗାଧୁଆ ପାଧୁଆ ହେଇନୁ ଏବେ ଯାଇ କିଛି। ଲଞ୍ଚ କଲା ପରେ ହିଁ ଯାଇକି ଡାଇରେକ୍ଟ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆମେ ଯିବୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆଣ୍ଡ ସବୁ ଜାଗା ବୁଲାବୁଲି କରିବା ପାଇଁ। ତ ମୁଁ ଏବେ ବି କନଫ୍ୟୁଜ୍ଡ, ଜାଗା ଦେଖି ସାରିଲିଣି, ବଟ୍ ଏବେ ବି ମୋର ଡ୍ରେସ୍ ଫିକ୍ସ ହେଇପାରୁନି କି ମୁଁ କ'ଣ ପିନ୍ଧିବି ଆଉଟଫିଟ୍ ସେ ଜାଗାକୁ ମ୍ୟାଚ୍ କରିବା ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ବନେଇବା ପାଇଁ, ଭଲ ଭଲ ଯେମିତି ଆପଣଙ୍କୁ ଲାଗିବ ଦେଖିବା ପାଇଁ। ତ ଟ୍ରାଏ କରୁଛି ମୁଁ ମୋର ବେଷ୍ଟ ଦେବା ପାଇଁ। ଆଣ୍ଡ ଏଇଠି ଆମର ଖାଇବା ପଳେଇ ଆସିଛି। ଖାଇବାର କ'ଣ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଅଲରେଡ଼ି ଅଧା ଜିନିଷ ଆସିନି, ସେ ଗୋଟେ ଗୋଟେ ଜିନିଷ ଆଣିକି ପୁରା ଲାଇନ୍ ଯାକ ଦେଇକି ତାକୁ ରିଟର୍ନ ନେଉଛନ୍ତି, ପୁଣି ଅଲଗା ଜିନିଷ ଆସୁଛି, ତ ଟିକେ ଟାଇମ୍ ଟେକିଂ। ତ ସେଇ ଏବେ ଆସିଛି ଦହି ବାଇଗଣ, ଆଚାର ଆଉ ପାମ୍ପଡ଼। ଭାତ ଆସିବ ଆଉ ଗୋଟେ ଦହି ଆସିବ। ମୋତେ ସେତିକି ହିଁ ଦରକାର। ଆପଣମାନେ ଅବଭିୟସଲି ମାନେ ଅଲରେଡ଼ି ମୋ ଅବସ୍ଥା ଜାଣିଛନ୍ତି, ମୋ ଅବସ୍ଥା କ'ଣ ଏବେ। ତ ମୋତେ କିଛି ବି ଦରକାର ନାହିଁ, ଖାଲି ଭାତ ଦହି ହିଁ ଦରକାର। ତ ସେମାନଙ୍କର ପରଟା ବି ଆସିଛି, ବଟ୍ ମୁଁ ପରଟା ଖାଇବିନି, ଭାତ ହିଁ ଖାଇବି। ଭାତ ଟିକେ ଦହି ଟିକେ ହେଇଗଲେ ମୋର ହେଇଗଲା ଅବିକା। ତ ଚାଲ।
चुराए, यानी कि उसका पेमेंट जो रहेगा आपको नहीं करना है, वो हमारे स्टाफ द्वारा किया जाएगा।
And feel like amazing, ବହୁତ ଭଲ ଲାଗୁଛି। ମାନେ ଏଠିକାର ସେଇ ସ୍ମେଲ୍, ଏଠିକାର ସେଇ ହାୱା ଦେହକୁ ବାଜୁଛି, କ'ଣ ହେଇଯାଉଛି ଆଉ ସତରେ ବହୁତ ଏକ୍ସାଇଟେଡ଼ ଥିଲି। କାଇଣ୍ଡ ଅଫ୍ ଏଇଟା ସମସ୍ତଙ୍କର ଡ୍ରିମ୍ ପ୍ଲେସ୍, ଅବଭିୟସଲି ମୋର ତ ଡ୍ରିମ୍ ପ୍ଲେସ୍। ମୁଁ ଜାଣିନି କାହାର ଗୋଆ ଥିବ, କାହାର କାଶ୍ମୀର ଥିବ, କାହାର ମନାଲି ଥିବ, ବଟ୍ ମୋ ଡ୍ରିମ୍ ପ୍ଲେସ୍ ତ ଏଇଟା ହିଁ ଥିଲା। ଆଣ୍ଡ ଏବେ ମୋତେ ଏମିତି ଲାଗୁଛି କି ମୁଁ ମୋର ଡ୍ରିମ୍ରେ ଅଛି। ମୋତେ ବିଲକୁଲ ବି ଲାଇକ୍ ଲାଗୁନି କି ମୁଁ ଅଛି, ସତରେ ଅଛି ଏ ଜାଗାରେ ବୋଲି। ମୋର ଏକ୍ସାଇଟମେଣ୍ଟ ଲେଭେଲଟା ମୋତେ ଦେଖିବାର ଥିଲା, ତ ସେଥିପାଇଁ ମୁଁ କ୍ୟାପଚର୍ କରୁଛି। ମୁଁ ଜାଣିନି ଏଇଟା ମୁଁ ପୋଷ୍ଟ କରିବି କି ନାହିଁ, ବଟ୍ ଏଇଟା ମୁଁ ମୋ ପାଇଁ କ୍ୟାପଚର୍ କରୁଛି, ମୋ ପାଇଁ। ହଁ, ବହୁତ ଖୁସି ଅଛି। ତା ସହିତ ମୋର ଦେହ ବି ଖରାପ, ମାନେ ଅବଭିୟସଲି ମୋର ଟିକେ ଝାଡ଼ା କମିଥିଲା, ବଟ୍ ଏବେ ଆହୁରି ମୋ ପେଟ ଗରମ ହେଇ ହେଇ ଯାଉଛି। ମୁଁ ଜାଣିନି ମୁଁ କ'ଣ ଏମିତି ଖାଉଛି। ମୁଁ କିଛି ବି ବାହାର ଜିନିଷ ଖାଉନି। ଆମକୁ ଯାହା ଟ୍ରେନ୍ରେ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ସେଇଟା ହିଁ ମୁଁ ଖାଉଛି। ଆଣ୍ଡ ଟ୍ରେନ୍ରେ ବହୁତ ଲାଇଟ୍ ୱେଟ୍ ଖାଦ୍ୟ, ମାନେ ଜମା ବି ରାଗ ନୁହଁ, ବହୁତ ହି ଭଲ ଖାଇବା, ମାନେ ବିଲକୁଲ ରାଗ ନୁହଁ, ନର୍ମାଲ ରାଗ ଲୁଣ ସବୁ ଜିନିଷ ରହୁଛି। ଆଣ୍ଡ ତା ସହିତ ସେମାନେ ଦହି ବି ଦେଉଛନ୍ତି, କାଳେ ପେଟ ଗରମ ହେଇଯିବ କାହାର ବୋଲି। ମୋତେ ସେଇ ଭୈୟା ଯିଏ ବି ଥିଲେ, ସେମାନେ ମୋତେ ଏକ୍ସଟ୍ରା ଦହି ଆଣିକି ଦେଲେ। ସେମାନେ ଯେତେବେଳେ ଜାଣିଲେ କି ମୋର ଦେହ ଟିକେ ଖରାପ ହେଉଛି, ତ ଏକ୍ସଟ୍ରା ଦହି ବି ମୁଁ ନେଲି। ଆଣ୍ଡ ଏବେ ଟିକେ ଭଲ ଲାଗୁଛି, ବଟ୍ ପେଟଟା ଟିକେ ପେନ୍ ହେଉଛି ମୋର। ଏତେ ଥର ବାଥରୁମ୍ ଯେହେତୁ ମୁଁ ଗଲିଣି, ମୋ ପେଟଟା ଟିକେ ପେନ୍ ହେଉଛି। ଆଣ୍ଡ ଏଠିକାର ବାଥରୁମ୍ ଲାଟ୍ରିନ୍ ବି ବହୁତ ସଫା, ନିଟ୍ ଆଣ୍ଡ କ୍ଲିନ୍, ସେମିତି କିଛି ବି ଅସନା ନାହିଁ। ଆଣ୍ଡ ଜର୍ଣ୍ଣିଟା ଏବେ ଯାଏଁ ଠିକ୍ ଠାକ୍ ଅଛି, ବଟ୍ ଯାହା ମୋତେ ଅସୁବିଧା କରୁଛି ସେଇଟା ହେଲା ଖାଲି ପେଟ ପେନ୍ ଆଣ୍ଡ ଡାଇରିଆ। ତା ସହିତ ମୋର ORS ପାଣି ବି ବାବା ଭରି ଦେଇଛନ୍ତି, ତ ମୁଁ ଏବେ ଖାଲି ORS ହିଁ ଇନଟେକ୍ କରୁଛି। ଖାଇବା ମୋର ଲଞ୍ଚ ସରିଯାଇଛି। ସକାଳୁ ଉଠିକି ବ୍ରେକଫାଷ୍ଟ କରିଥିଲି ଯାହା ଲାଇଟ୍, ଦେନ୍ ମୁଁ ଖାଇଥିଲି ଏବେ ଦହି ଭାତ, ଡାଲି ଆଉ ନର୍ମାଲ ତାଙ୍କର ଯାହା ସବଜି ଥିଲା। ଆଣ୍ଡ ଜିନିଷ ଏଇଆ କି ମୁଁ ବାହାରେ ଚିପ୍ସ ବଗେରା ବି କିଛି ଖାଉନି। କାଲି ପପି ଦିଦି ଆସିଥିଲେ, ଯେମିତି ଆପଣମାନେ ଦେଖିଲେ, ମୋ ମାଉସୀ ଆସିଥିଲେ, ସିଏ ବି ବହୁତ ସାରା ଜିନିଷ ନେଇକି ଆସିଥିଲେ। ଆଉ ଧନଞ୍ଜୟ ଭାଇ, ସିଏ ତ ବହୁତ ଜିନିଷ ନେଇକି ଆସିଛନ୍ତି, ବହୁତ ସାରା କୁରକୁରେ, ଲେସ୍, ନାଡ଼ି ବାଡ଼ି, ପକୋଡ଼ି ଫକୋଡ଼ି ସବୁ ନେଇକି ଆସିଥିଲେ, ମିଠା ନେଇକି ଆସିଥିଲେ। ମିଠା ମୁଁ ଖାଇଛି ହଁ, କିନ୍ତୁ ସେଇ ଲେସ୍ ବଗେରା ମୁଁ ଟୋଟାଲି ଛୁଇଁନି, ସେମିତି ଅଛି ସେଇଗୁଡ଼ା, କିଛି ବି ଏବେ ଯାଏଁ ୟୁଜ୍ ହେଇନି, କାହିଁକିନା ସେଇଟା ମୁଁ ଖାଇଲେ ମୁଁ ଜାଣିଛି ମୋ ପେଟ ଖରାପ ହେଇଯିବ। ଆଣ୍ଡ ସେଇ ମୁଁ ହଜମ କରିପାରେ ନା ବହୁତ ମାନେ ବହୁତ ଜଲ୍ଦି, ମୋର ଡାଇଜେଷ୍ଟ ଲେଭେଲଟା ବହୁତ କମ୍। ତ ସେଇ ଏବେ ORS ହିଁ ପିଉଛି। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ। ଆଣ୍ଡ ଏବେ ଆମେ ଏଇଠୁ ଓହ୍ଲେଇବୁ। ଓହ୍ଲେଇ ସାରିଲା ପରେ ମୁଁ ଆକ୍ଚୁଆଲି ଡିଟେଲିଂ ଏତେ ଦେଇପାରୁନି ହେଲା, ବହୁତ ସାରା ଜିନିଷ ଅଛି, ବଟ୍ ମୋତେ ଟାଇମ୍ ହିଁ ହେଉନି କି ଆପଣଙ୍କୁ ଏତେ ସାରା ଜିନିଷ ଗୋଟେ ଭିଡ଼ିଓରେ ମୁଁ କହିପାରିବି। ତ ମୁଁ ବାସ୍ ସର୍ଟକଟ୍ରେ କହିଦେଉଛି କି ଏବେ ଆମକୁ ଯାହା ବି କରିବାର ଅଛି ସେମାନେ ହିଁ କରାଇବେ, ଆମର କିଛି କରିବାର ନାହିଁ। ତ ସେମାନଙ୍କର ବସ୍ ଆସିବ। ଅଲରେଡ଼ି ଆମର ଟ୍ରେନ୍ଟା ଏଠି ରହିଯାଇଛି, ମାନେ କାଶୀର ଯେଉଁ ଷ୍ଟେସନଟା ଅଛି ଏଠି ଆମର ରହିଯାଇଛି। ଏବେ ଆମକୁ ବସ୍ ସେମାନେ ଦେବେ। ବସ୍ ନମ୍ବର ଆମକୁ ମିଳିଯାଇଛି, କେତେ ନମ୍ବର ବସ୍ ଆଣ୍ଡ କେତେ ନମ୍ବର ସିଟ୍। ଆମକୁ ସବୁ I card, ମୁଁ ଯେମିତି କହିଥିଲି, ଆମର I card ଏଠି ସବୁ ଜିନିଷ ତାଙ୍କର ମେନସନ୍ ଅଛି। ଆଣ୍ଡ ଏଇ I card ଆମକୁ ଟୋଟାଲି କାଢ଼ିବାର ନାହିଁ, ମାନେ ଏମିତି ଫଟୋ ଉଠେଇଲା ବେଳକୁ ଆମେ ରିମୁଭ୍ କରିପାରିବୁ, ବଟ୍ ଆମେ ପିନ୍ଧିବାକୁ ପଡ଼ିବ। ଆଣ୍ଡ ତାଙ୍କର ଗୋଟେ କ୍ୟାପ୍ ଦେଇଛନ୍ତି, ସେ କ୍ୟାପ୍ ବି ଆମ ପାଖରେ ରଖିବାକୁ ପଡ଼ିବ। ଆଣ୍ଡ ଗୋଟେ ଛତା ଦେଇଛନ୍ତି, ସେଇ ଛତାଟାକୁ ବି ଆମ ଅମ୍ବ୍ରେଲାଟାକୁ ବି ଆମ ପାଖରେ ହିଁ ରଖିବାକୁ ପଡ଼ିବ, ତାକି ଆମେ ଯଦି କୁଆଡ଼େ ଗୁମ୍ ବି ହେଇଯାଉଛୁ, ମାନେ ହଜି ବି ଯାଉଛୁ, ତାଙ୍କର ଟିମ୍ ମେମ୍ବର ଭିତରୁ, ମାନେ ତାଙ୍କର ଯେତିକି ଏଜେନ୍ସିର ଯେଉଁ ବି ଲୋକ ଯୋଉଠି ବି ପାଇବେ, ଆମକୁ ତାଙ୍କେ ନେଇଯିବେ। ତ ସେଇ ଗୋଟେ ଜିନିଷ ବେଷ୍ଟ ଅଛି। ତ ଏବେ ତାଙ୍କର ଗାଡ଼ି ଆସିବ, ବସ୍ ଆସିବ, ବସ୍ରେ ଆମେ ବସିବୁ। ତାପରେ ଆମକୁ ହୋଟେଲ ଦେବେ ତାଙ୍କେ, ହୋଟେଲରେ ଯାଇକି ରହିବୁ, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ, ଫ୍ରେଶ୍ ଫ୍ରେଶ୍ ସବୁ, ସମସ୍ତେ ଗାଧୁଆ ପାଧୁଆ ହବୁ। ତାପରେ ଆମେ ଯିବୁ କାଶୀ ବିଶ୍ୱନାଥ ମନ୍ଦିର, ତାପରେ ଆମେ ଦେଖିବୁ ଗଙ୍ଗା ଆରତୀ। ଆଣ୍ଡ ଦେଖିବା ତାପରେ କ'ଣ ହେଉଛି। ମୁଁ କିଛି ବି ମୋ ମାଇଣ୍ଡରେ ମ୍ୟାନିଫେଷ୍ଟ କରିନି। ମୋ ମ୍ୟାନିଫେଷ୍ଟ ଖାଲି ମୋ ମୁଣ୍ଡରେ ଏତିକି ଥିଲା କି ମୁଁ ମହାକୁମ୍ଭ ମେଳା ଆସିବି, ମୁଁ ଏଇ ଜାଗାକୁ ଆସିବି, ଦର୍ଶନ କରିବି, ଏଇ ଜାଗା ଖାଲି ଦେଖିକି ଯିବି, ଆଉ କିଛି ବି ମୋ ପାଖରେ ମାନେ ମୋ ଭିତରେ ମ୍ୟାନିଫେଷ୍ଟ ନାହିଁ। ଏତିକି ଜିନିଷ ହିଁ ଥିଲା ଆଣ୍ଡ ସେଇଟା ଅଲରେଡ଼ି ହେଇଯାଇଛି। ମୁଁ ଖାଲି କ୍ୟାପଚର୍ କରିବି ଆଖିରେ, ସେତିକି ହିଁ ଜିନିଷ, ଆଉ ଅଧିକା ଏକ୍ସପେକ୍ଟେସନ୍ କିଛି ବି ନାହିଁ ମୋ ପାଖରେ। ତ ସେଇ ଜିନିଷ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଯିବୁ ରୁମ୍କୁ। ରୁମ୍ ହୋଟେଲ ଆମର କେମିତି ଦେଉଛନ୍ତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ବସ୍ ବି କେମିତି ଆସିକି ଆମକୁ ପିକ୍ କରୁଛି, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆଣ୍ଡ ଆମକୁ 2 ଡେଜ୍ର ହିଁ ଲଗେଜ୍ ନେଇକି ଯିବାର ଅଛି, ଆଣ୍ଡ ବାକି ସବୁ ଟ୍ରେନ୍ରେ ହିଁ ରହିବ। ଆଣ୍ଡ ଏଇ ଟ୍ରେନ୍ଟା ଆମେ ଗଲା ପରେ ମାନେ ବନ୍ଦ ହେଇଯିବ, ଲକ୍ ହେଇଯିବ। ଆଣ୍ଡ ତାପରେ ଭିତରେ ବି ଯେଉଁ ଯେଉଁମାନେ ମାନେ ଜଗିବେ, ସେମାନେ ସିକ୍ୟୁରିଟି ଗାର୍ଡ଼ ରହିବେ ଆଣ୍ଡ ସେମାନେ ସମସ୍ତଙ୍କ ଲଗେଜ୍ ଜଗିବେ। ଆମକୁ ଲଗେଜରେ ତାଲା ବାଲା ବି ପକାଇବାକୁ ଦରକାର ନାହିଁ, ଫର୍ ସେଫ୍ଟି ଆମେ ପକାଇଦେବା କଥା, ବଟ୍ କିଛି ବି ନିଡେଡ଼ ନାହିଁ। କାହିଁକିନା ମୁଁ ଆଗରୁ ବି ଯେଉଁ ଟ୍ରାଭେଲ୍ କରିଥିଲି, ତିରୁପତି ହେଲା, ରାମେଶ୍ୱରମ ହେଲା, କେରଲା ହେଲା, ସେ ଟାଇମ୍ରେ ମୁଁ ବ୍ଲଗ୍ ବନେଇ ନଥିଲି, ବହୁତ ଛୋଟ ଥିଲି। ସେ ଟାଇମ୍ରେ ବି ଆମେ ଦେଖିଦେଇଛୁ କି ସେମାନେ କିଛି ବି ଆପଣଙ୍କ ସାମାନକୁ, ଲଗେଜକୁ ଟଚ୍ କରିବେ ନାହିଁ। ଆପଣମାନେ ଯଦି ବାହାରେ ବି ଗୋଟେ ଲକ୍ଷେ ଟଙ୍କା ପକେଇ ଦେଇକି ପଳଉଛନ୍ତି, ସେଇଟା ସେମିତି ହିଁ ଥିବ ଆପଣ ନେକ୍ସଟ ଷ୍ଟେସନରେ ଚଢ଼ିବା ଯାଏ। ତ ସେଇ ଜିନିଷ ବହୁତ ଟ୍ରଷ୍ଟ ଅଛି ମୋତେ IRCTC ଉପରେ। ତ ସେଇ ଜିନିଷ ଆମେ 3 ଦିନ ପାଇଁ ହିଁ ଲଗେଜ୍ ଧରୁଛୁ ଆଣ୍ଡ ସବୁ ଜିନିଷ ଆମର ଉପର ସିଟ୍ରେ ହିଁ ରହିବ। ଆଣ୍ଡ ଯାହା ୱାଟର ବଟଲ୍ ହେଲା ସବୁ ସେମାନେ ପ୍ରୋଭାଇଡ଼ କରିବେ, ଖାଇବା ପିଇବା ସବୁ ଜିନିଷ ହୋଟେଲକୁ ଗଲା ପରେ ବି ସେମାନେ ହିଁ ଦେବେ। ତ ୱାଟର ବଟଲ୍ ବି ଆମକୁ ଏକ୍ସଟ୍ରା କିଣିବା ଦରକାର ନାହିଁ, ତାଙ୍କର IRCTCର ଟ୍ରେନ୍ର ଯେଉଁ ୱାଟର ବଟଲ୍ଟା ଆସେ ସେଇଟା ଆମକୁ ଦିଅନ୍ତି। ତ ଜଣ ଜଣଙ୍କୁ ଗୋଟେ ଗୋଟେ ବଟଲ୍ ଦିନକୁ 3 ଥର ନା 4 ଥର ଦିଅନ୍ତି। ତ ସେଇ ବଟଲ୍ ଗୋଟେ ମୁଁ ଧରିଦେଇଛି ORS।
ଆମେ ଯିବୁ ହୋଟେଲକୁ। ଆଣ୍ଡ ସେ ଜିନିଷ 3 ଦିନ ପାଇଁ ହିଁ, ସରି, 2 ଦିନ ପାଇଁ ହିଁ ଆମର ଡ୍ରେସ୍ ପଟା ଅଛି। ଆଣ୍ଡ ସବୁ ଜିନିଷ ଲଗେଜ୍ ପ୍ୟାକ୍ ହେଇଯାଇଛି। ଆଣ୍ଡ ଆମେ ଯେଉଁ କମ୍ବଳ ବଗେରା ବି ନେଇକି ଆସିଥିଲୁ, ସ୍ୱେଟର ବଗେରା, ସ୍ୱେଟର ଆମେ ଧରିପାରିବା ଫର୍ ସେଫ୍ଟି ଅବଭିୟସ୍ କି ବାହାରେ ଯାହାକୁ ଥଣ୍ଡା ଲାଗିବ ସେମାନେ ୟୁଜ୍ କରିପାରିବେ। ବଟ୍ କମ୍ବଲ ବଗେରା ନେବା କିଛି ଦରକାର ନାହିଁ। ସିଏ ବି ସେଇଟା କହିଲେ କି ଆପଣଙ୍କର ଯେତିକି ବି କମ୍ବଲ ବଗେରା ଅଛି, ସେ ଜିନିଷ ଏଇଠି ରଖିଦିଅନ୍ତୁ, କାହିଁକିନା ହୋଟେଲକୁ ଗଲେ ଆପଣଙ୍କୁ ସେମାନେ ଦେବେ ସବୁ କମ୍ବଲ ବଗେରା। ତ ଶୀତ ବସ୍ତ୍ର ଆମର ଅବିକା କିଛି ଆବଶ୍ୟକତା ନାହିଁ, ସେସବୁ ଜିନିଷ ସେମିତି ପ୍ୟାକ୍ ହେଇକି ରହିବ। ତ ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ, ମୁଁ ବ୍ଲଗ୍ଟା ଆକ୍ଚୁଆଲି ଏତେ ଜିନିଷ ସେୟାର କରିବାର ଥିଲା, ସେଥିପାଇଁକା ମୁଁ 6 ମିନିଟ୍ର ଗପିଲି। ଆଣ୍ଡ ଏସବୁ ଜିନିଷ ନେସେସରି ଜିନିଷ ଯାହା ବି ଆପଣମାନଙ୍କ ସହିତ ସେୟାର କଲି, ମୋତେ ସେଭ୍ କରିବାର ଥିଲା, ସେଥିପାଇଁ କରିଦେଲି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
Here we are in Kashi. ମାମା ମାନେ ଓହ୍ଲେଇ ନାହାନ୍ତି ଆହୁରି ଟ୍ରେନରୁ, ତାଙ୍କେ ବହୁତ ଲେଟ୍ କରିଦେଲେ ତ ଟ୍ରେନ୍ ପଳେଇଲା। କ'ଣ ସେମାନେ କରିବେ, I don't know.
Now we are living in our own dream place.
ଏବେ ନୂଆ ନୂଆ ହେଇଥିଲା ଡ୍ରିମ୍ ପ୍ଲେସ୍ ସେଟା।
ନା, ଆମର ତ ଥିଲା ଭାଇ, ଲୋକଙ୍କର ହେଇଥିବ କାଶ୍ମୀର ବଗେରା, ଆମର ତ ଏଇଟା ଥିଲା।
ମୋର ତ ଭାଇ କାଶ୍ମୀର ଏବେ ଯାଏଁ।
ହଁ।
ହଁ।
ନାଇଁ ଭାଇ, ମୋର ନାହିଁ, ମୋର ତ ଗଙ୍ଗା ହିଁ ଦରକାର ଥିଲା ମତେ। ଟ୍ରେନ୍ ପଳଉଛି, ଟ୍ରେନ୍ ଭିତରେ ମାମା ବାବା ଅଛନ୍ତି, ସେ କୁଆଡ଼େ ଯାଉଛନ୍ତି ଆମେ ଜାଣିନୁ, ଆମେ କିନ୍ତୁ ଓହ୍ଲେଇ ପଡୁଛୁ।
ଯେ I card ଦେଇଛନ୍ତି, ଟୋପି ଦେଇଛନ୍ତି, ଛତା ଦେଇଛନ୍ତି, ସବୁ ଦେଇଛନ୍ତି।
କେତେ ହାରାମି ଝିଅ ଗୁଡ଼ା ବି ଆମମାନଙ୍କୁ କିଛି ଟେନସନ୍ ବି ନାହିଁ, ବାବା ମା ପଳେଇଲେଣି ଟ୍ରେନ୍ ଭିତରେ।
ଆମକୁ ପିନ୍ଧିକି ବାହାର କହିଲେ। कहाँ जाना है कुछ पता नहीं है। ଟ୍ରେନ୍ ତ ପଳଉଛି। We don't know what to do now. ଆମେ ଓହ୍ଲେଇ ଦେଲୁ, ସେମାନେ ଓହ୍ଲେଇ ପାରିଲେନି।
भैया, ट्रेन नहीं आएगा क्या? मम्मी पापा नहीं अंदर? अरे भैया, मम्मी पापा सब है अंदर।
हाँ, सब है वहाँ।
मम्मी पापा सब है।
S1 में सब है। हाँ। ତାଙ୍କେ ବୋଧେ ଲାଗିଲା ବୋଧେ ସମସ୍ତେ ଓହ୍ଲେଇ ଗଲେ। ବହୁତ ଟାଇମ୍ ହେଲା ଟ୍ରେନ୍ ଥିଲା, କିନ୍ତୁ ଆମକୁ କହିନଥିଲେ ଓହ୍ଲେଇବା ପାଇଁ, ଆମେ ଓହ୍ଲେଇ ନଥିଲୁ।
ହଁ, ଆମକୁ କହିନାହାନ୍ତି, ଆମର S1 ଟା ଟିକେ ଲେଟ୍ କଲେ ମୁଁ ଧରିଦେବି।
S1ଟା ଲାଷ୍ଟକୁ କହିଲେ।
ହଁ, ଓହ୍ଲେଇଲେ, ଓହ୍ଲେଇଲେ।
I think
ମାଲେ, ଏମାନେ ସବୁ ଗୋଟେ ଗୋଟେ ଏବେଠୁ ପ୍ୟାନିକ୍ ଆଟାକ୍ ଦେଲେଣି।
ହଁ, ଆହୁରି ଅଛି।
ଆହୁରି ଅଛି।
କୁମ୍ଭମେଳା।
ସେପଟେ ଚାଲ, ସେପଟେ ଆଉ କିଛି କାମ ନାହିଁ।
କିନ୍ତୁ ସୁନ୍ଦର।
କିଏ ଭାବିଥିଲା ଏମିତି ବ୍ଲଗ୍ ହବ ବୋଲି? ସବୁ ରୋଡ଼ ଉପରେ ଯିଏ ଯାର ବ୍ୟାଗ୍ ପଟା ଧରିକି ବସିଛୁ ଏମିତି। ଆଉ ଏଇଠି ମାଉସୀ, ଏଇଠି ମାମା, ଏଇଠି ସମସ୍ତେ, ଏଇଠି ବଡ଼ ମା ସବୁ, ଏଇଠି ସାନି। ଦେଖିଦେ ଟିକେ, କ'ଣ କହିବୁ?
ଟିକେ ମିସମ୍ୟାନେଜମେଣ୍ଟ ହେଇଗଲା ବାଇ ଦ ଟିମ୍। ଆମର ଅଧା ପେସେଣ୍ଟ, ଯେମିତି କହିଥିଲି, ସବୁ ଅଧା ଜଣ ଟ୍ରେନ୍ରେ ରହିଯାଇଥିଲେ। ଆମେ ଯେଉଁ ଚାରି ଜଣ ଓହ୍ଲେଇଥିଲୁ, ସେମିତି ବହୁତ ଜଣ ରହିଯାଇଥିଲେ। ତ ଆମେ କହିଲୁ କି, ଆମକୁ କହିଲେ ଆଗରୁ ପଳାଅ, ତମେ ଯାଅ, ସେମାନେ ଆସିବେ। ଆମେ କହିଲୁ ନାଇଁ ନାଇଁ ନାଇଁ, ସମସ୍ତେ ଆସିଲେ ହିଁ ଯିବୁ।
ବାଇ ଦ ୱେ, ତୋ ଟିକିଲିଟା ଏଇ ଆଖି ଭିତରେ କାହିଁ ଲଗେଇଛୁ?
କିଏ ଜାଣିଲୋ।
ସେ ବାହାରିକି ରହିଯାଇଛି। ହଁ, ସେଇଠି ରହିଯାଇଛି। ହଁ, ତ ଟିକେ ଏଜେନ୍ସି ତରଫରୁ ମିସମ୍ୟାନେଜମେଣ୍ଟ ହୁଏ ୟାର। ଏତେ ଲୋକଙ୍କୁ ସେମାନେ କେତେ ସମ୍ଭାଳିବେ? ମାନେ ଏଇଟା କ'ଣ ନା ପଳେଇ ଆସିଲା ବସ୍, ସବୁ ବସ୍ ପଳାଇଲା, ଓହ୍ଲେଇ ପକେଇଲେ। ମୁଁ କହିବି ଏଇ ଷ୍ଟୋରିଟା। ମାନେ ଜିନିଷ କ'ଣ ହେଲା ନା, ଏଇ ଯେଉଁ ଟ୍ରାଭେଲଟା, କୁମ୍ଭମେଳାଟା, ଏ ଟିକେ ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି ହେଲା, ତ ସେମାନେ ବି କେତେ ସମ୍ଭାଳିବେ? ମାନେ ଗୋଟେ ବୟସ୍କ ଲୋକଙ୍କୁ ବୁଝିବା ନା ବହୁତ କଷ୍ଟ, ବହୁତ କଷ୍ଟ। ତ ସେମାନେ କରୁଛନ୍ତି ଏତିକି ନା, ଲାଇକ୍ ହ୍ୟାଟ୍ସ ଅଫ୍। ତ ବସ୍ ଆମର ଲାଗୁଛି 12 ନମ୍ବର ଆମର ବସ୍। ଆଉ କେଉଁ ବସ୍ରେ ବି ଆମେ ଚଢ଼ିପାରିବୁନି, କାହିଁକିନା ସବୁ ବସ୍କୁ ଅଲଗା ଅଲଗା ହୋଟେଲ ମିଳିଛି। ତ ହଁ, ମିଳିଗଲା ଆମକୁ। ତ ଚାଲ ଚଢ଼ିବା ବସ୍ ଭିତରେ, ଦେନ୍ ରୁମ୍କୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଆମେ ବସ୍ରେ ବସିଗଲୁ। ପଛରେ ରୀନା ଦାଦା ଏଇଠି। ଫ୍ୟାନ୍ ଅଛି କି? ଫ୍ୟାନ୍ ଲାଗିବ କେମିତି? ହଁ ମାଲୋ। ତ ଅବିକା ଆମେ ଯିବୁ ହୋଟେଲ। ଫାଇନାଲି, ମାନେ ଫାଇନାଲି ମୁଣ୍ଡ କ'ଣ ହେଇଗଲା। ମାନେ ବାବା ମାମା ଯେଉଁ ସେଇ ଟ୍ରେନରେ ରହିଗଲେ, ସେ ଟ୍ରେନ୍ ତାର ମୁଣ୍ଡ ଚେଞ୍ଜ କରି, ମୁଣ୍ଡ ନାହିଁ, ଇଞ୍ଜିନ୍ ଚେଞ୍ଜ କରିକି ଆସିଲା କରିନାହାନ୍ତି, ସେମିତି ଉଲ୍ଟା ଉଲ୍ଟା ପଳେଇ ଆସିଲେ।
କିଛି ଚେଞ୍ଜ କରୁନାହାନ୍ତି, ସେମିତି ଆଗ ପଛ ପଛ
ହଁ, ତ ସେମାନେ ମତେ ବି ତ ମାନେ ସବୁ ଚେଞ୍ଜ ଚାଞ୍ଜ କରିକି ଆସିଲା ବେଳକୁ ପାଖାପାଖି ଦେଢ଼ ଘଣ୍ଟା ଆମେ ପୁରା ୱେଟ୍ କଲୁ।
ବସିକି ହଲ୍ଲା ଭଳିଆ ଲାଗୁଛି। ଅଯଥା ଟାଇମ୍।
ଅଯଥା ଟାଇମ୍ ୱେଷ୍ଟ, ମ୍ୟାନେଜମେଣ୍ଟ ଟିକେ ତାଙ୍କର ଭୁଲ ରହିଲା, ବଟ୍ it's okay. Finally ଗୋଟେ ଆମ ରୁମ୍ ମିଳିଗଲା। 4ଟା ଉପରେ ହେଇଗଲାଣି, ପ୍ଲସ୍ 4ଟା 37 ହେଲାଣି, ଏବେ ଆମକୁ ରୁମ୍ ମିଳିଲା। ଆଣ୍ଡ ଭାବିପାରନ୍ତୁ ବି ଆମର ହାଲତ କ'ଣ ଥିବ। ତ ଏବେ ଯିଏ ଯାହାର ବାଥରୁମ୍ ପାଇଁକା ଝଗଡ଼ା ଲାଗୁଛନ୍ତି। ମୁଁ ତ ହଗି ହଗି ଅଛି, ମୋର ଆଉ କ'ଣ ପ୍ରୋବ୍ଲେମ୍? ବଟ୍ ତାପରେ ବି ମୁଁ ଯିବି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ସମସ୍ତେ ଗାଧୁଆ ପାଧୁଆ ହବୁ, ଗାଧେଇକି ଆମେ ବାହାରିବୁ ଦର୍ଶନ ପାଇଁ। ଅଧା ଲୋକ ଫ୍ରେଶ୍ ହେଇକି ପଳେଇଲେଣି, ବୁଲିବାକୁ ପଳେଇଲେଣି। ଆମର ହିଁ ଲେଟ୍ ହେଲା ବହୁତ, ସେମାନେ ଯେହେତୁ ରହିଯାଇଥିଲେ। ତ ଚାଲ ବାହାରିବା, ଫ୍ରେଶ୍ ହେବା, ଆଉ ଏମିତି ବ୍ଲଗ୍ କରିହେବନି। ଚାଲ।